ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠିଠାରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟକୁ ଗୋପାଳପୁର ପଞ୍ଚାୟତ ଜାଗେଶ୍ୱରପଦାକୁ ସ୍ଥାନାନ୍ତର ହେବାକୁ ବିରୋଧ କରି ବାହାନଗା ସଂଗ୍ରାମ ସମିତି ଓ ଷଠି ଗ୍ରାମ ନାଗରିକ ମଞ୍ଚ ପକ୍ଷରୁ କାଳନ୍ଦୀ ଚରଣ ବାରିକ ଓ ଖଗପତି ଜେନାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ଶରତ ରାଜ, ଷଠି ଗ୍ରାମ କମିଟି ସଭାପତି ଘନଶ୍ୟାମ ସାହୁ, ସମ୍ପାଦକ ଉମାକାନ୍ତ ସେଠୀ, ପଥରପେଣ୍ଟ ସରପଞ୍ଚ ଦେବାନନ୍ଦ ମଲ୍ଲିକ, ବାହାନଗା ସରପଞ୍ଚ ସସ୍ମିତା ସିଂ, ପଣପଣା ସରପଞ୍ଚ ପ୍ରତିନିଧି ଭବାନୀଶଙ୍କର ଦାସ, ସମାଜସେବୀ ଭାସ୍କର ଜେନା, କୃତିବାସ ବେହେରାଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ଯଦି ଉକ୍ତ ନିଷ୍ପତ୍ତିର ପୁନର୍ବିଚାର କରାନଯାଏ, ତାହେଲେ ଆସନ୍ତା 27 ତାରିଖରୁ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି ଉପସ୍ଥିତ ବ୍ୟକ୍ତିମାନେ। ତେବେ ଆସନ୍ତୁ କର୍ମକର୍ତ୍ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ସେମାନେ।
3 ଏକର 61 ଜମି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନାମରେ ହେଇସାରିଛି। ତାର ସହିତ ମଧ୍ୟ ତାର ଆଡ଼ଜେସେଣ୍ଟ ପ୍ଲଟ୍ ଯେଉଁଗୁଡ଼ାକ ଅଛି, ସେଥିରେ ମଧ୍ୟ ବହୁ ଜମି ଅଛି, ଗଭର୍ଣ୍ଣମେଣ୍ଟ ଚାହିଁଲେ ନେଇପାରିବ। ତାହା ଜାଗେଶ୍ୱର ପଦା ଠାରୁ ବହୁ ଅଧିକ ଜମି ମଧ୍ୟ ସେଠି ଅଛି। ଗଭର୍ଣ୍ଣମେଣ୍ଟର ଗୋଟେ ନିଷ୍ପତ୍ତି ଯେ 10 ଏକର, 10 ଏକର ନହେଲେ 5 ଏକର, 5 ଏକର ଯଦି ବି ନ ମିଳେ ତାହାକୁ କନସିଡର କରାଯାଇପାରେ। କିନ୍ତୁ ଆମେ ମଧ୍ୟ ଯାହା ଦେଖିଛୁ, ଆମ ପାଖରେ ଷଠି ପାଖରେ 10 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ଆମର ଦାବି, ଷଠିରେ ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ହେଇସାରିଲା ପରେ କୌଣସି ଯଥାର୍ଥତା ନାହିଁ ନଥିଲା ବେଳେ ତାକୁ ଉଠେଇ ନିଆଯିବାଟା ଷଠି ତଥା ବାହାନଗା ବ୍ଲକର ସମସ୍ତ ଜନସାଧାରଣଙ୍କୁ ଆଘାତ ଦେଇଛି। ଷଠି ହେଉଛି ଗୋଟେ middle place, centrally located, block ହେଡ଼କ୍ୱାର୍ଟରରେ ପାଖରେ ଆପଣଙ୍କର ଫାୟାର ଅଫିସ୍ ଅଛି, NH 16 ଅଛି, ଆପଣ ଷ୍ଟେସନ୍ ଅଛି, ସବୁ ପଞ୍ଚାୟତକୁ, 24ଟା ଯାକ ପଞ୍ଚାୟତକୁ କମ୍ୟୁନିକେସନ୍ ଫେସିଲିଟି ଅଛି। ତେଣୁ ଷଠି ଗାଁରେ ସବୁ ପ୍ରକାର ଯଥାର୍ଥତା ଥିଲାବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ୟାକୁ ଯଦି ଜାଗେଶ୍ୱର ପଦାକୁ ଉଠେଇ ନିଆଯାଏ, ଜାଗେଶ୍ୱର ପଦାରେ ଯେଉଁଠି ଜାଗାରେ ୟାକୁ କରାଯାଉଛି, ଇଏ ଗୋଟେ ଦୁଷ୍ମେଳି ଜାଗା, ଆପିତେରା ଆଉ ଜାଗେଶ୍ୱର ପଦା ମଝି ଜାଗାରେ, ଯେଉଁଠିକି ଚାରିଟି ଅନୁଷ୍ଠାନ ଅଛି। ଗୋଟେ ଜାଗେଶ୍ୱର ପଦା ME school, Jageswar Pada UP school, Jageswar Pada Sanskrit toll, Jageswar Pada college. ଗୋଟିଏ ପ୍ରେମିସେସ୍ ଭିତରେ ଇଏ ସବୁ ଅନୁଷ୍ଠାନ ଥିବାବେଳେ ସେଇ ଜାଗାରେ ଆଦର୍ଶ ବିଦ୍ୟାଳୟ କରିବା ସେ ଅନୁଷ୍ଠାନ ପ୍ରତି ନିଶ୍ଚିତ ଭାବେ କ୍ଷତିକାରକ କରିବ। ତା ଅପେକ୍ଷା ବହୁ ଅଧିକ ଜମି ଷଠି ଗାଁରେ ଥିଲାବେଳେ ଷଠି ଯଦି ୟାକୁ କରାନଯାଏ, ନିଶ୍ଚିତ ଭାବେ ବାହାନଗା ବ୍ଲକର ଗାର୍ଡ଼ିଏନ୍, ପ୍ୟାରେଣ୍ଟସ୍ ତଥା ସମସ୍ତ ଜନସାଧାରଣଙ୍କୁ ଏକ ଆଘାତ ଦେବ। ତେଣୁ ହକ୍ ନ୍ୟାଯ୍ୟ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।